ମୋ ସ୍ୱାମୀ ମଲା ପରେ ମୋ ପୁଅ ମୋ ପାଇଁ ସାହା ଭରସା ଥିଲା। ମୋ ସୁଖରେ ସୁଖୀ ଆଉ ମୋ ଦୁଃଖରେ ମୋ ଆଖିରୁ ଲୁହ ପୋଛି ଦେଉଥିଲା। ହେଲେ ଦୈବ ବୋଧହୁଏ ମୋର ଟିକିଏ ସୁଖକୁ ଦେଖି ସହିପାରିଲାନି, ଆଉ ସେଥିପାଇଁ ମୋ ଭେଣ୍ଡିଆ ପୁଅକୁ ମୋ ପାଖରୁ ଛଡ଼େଇ ନେଲା। କ'ଣ ବା ଭୁଲ କରିଥିଲି ମୁଁ? ଯାହାର ହାତ ଧରି ମୁଁ ଏ ସାରା ଜୀବନ ବଞ୍ଚିବି ବୋଲି ଭାବିଥିଲି, ସେ ମୋତେ ଅଧା ନଈରେ ଭସେଇ ଦେଇ ଚାଲିଗଲା। ଆଉ ଏବେ ମୋ ପୁଅ ମୁହଁକୁ ଦେଖି ମୋ ବାକି ଜୀବନ କଟେଇ ଦେବି ବୋଲି ଭାବିଥିଲି, ହେଲେ ଆଜି ବି ସେ ବି ଏ ବୁଢ଼ୀ ମା କଥା ଥରୁଟିଏ ଚିନ୍ତା କଲା ନାହିଁ। ନିଜ ବେକରେ ଫାଶୀର ଫନ୍ଦା ଲଗାଇ ଝୁଲି ପଡ଼ିଲା। ସେଦିନ ଘରୁ ବାହାରିଲା ବେଳକୁ କହିଥିଲା, ମା ତୁ ଚିନ୍ତା କରିବୁନି, ମୁଁ ଟଙ୍କା ରୋଜଗାର କରି ଆଣିଲେ ତୋ ପେଟ ଅପରେସନ୍ କରିବି, ତୋର କିଛି ବି ହେବନି। ହେଲେ ତାର କ'ଣ ହେଲା କେଜାଣି, ଆଜି ସକାଳୁ ମୋତେ ଖବର ଆସିଲା ମୋ ପୁଅ ପଙ୍କଜ କୁଆଡ଼େ ଏ ଦୁନିଆରେ ଆଉ ନାହିଁ। ସେ କୁଆଡ଼େ ତା ନିଜ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଛି।
ପୁଅ କ'ଣ ହେଇଥିଲା ତ ମୁଁ କିଛି ସଠିକ କଥା କିଛି କହିପାରିବିନି, କିନ୍ତୁ ଯେହେତୁ ମୋତେ ଦେଖେଇଲେ ପୁଅ ଯେଉଁ ଘର ଭିତରେ କ'ଣ ବାଟ ଦେଇକିନା ସିଏ ଯେଉଁ ସୁସାଇଡ଼ ଦେଖିଲି, ଆଉ ମୁଁ କିଛି ଜାଣିନି। ସେଟା
ସନ୍ଦେହ କିଛି ଆପଣଙ୍କ ମନରେ ହେଉଛି କି ମା ହିସାବରେ?
ନାଇଁ, ଶୁଣନ୍ତୁ, ମୋର ସନ୍ଦେହଜନକ ନାହିଁ। ଆମେ ତ ପୋଷ୍ଟମର୍ଟମ କରିସାରି ସରିକିନା ଆସିଛୁ, ତା ରିପୋର୍ଟ ଯାହା ହେବ ତାହା, ଆଉ ମୁଁ କ'ଣ କରିପାରିବି? ମୋ ଦେହ ଖରାପ ଅଛି। ଦେଢ଼ ଯେଉଁ ଆଜିକି 3-4 ବର୍ଷ ହେଲାଣି। ମୋ ପୁଅ ଯାଇଥିଲା ଦେଢ଼ ବର୍ଷ ହେଲାଣି, ଏ 5 ମାସ ତଳରୁ ଆସିଥିଲା। ମୋର ଟ୍ୟୁମର୍ ଅପରେସନ୍ ହେବ ବୋଲି ମୋ ପୁଅଟି ଯାଇଥିଲା, 5 ଟଙ୍କା ଆଣିଲେ ମୁଁ ଅପରେସନ୍ ହେବି ବୋଲି। ମୋ ପୁଅ 8 ତାରିଖ ଦିନ ଆସିବା କଥା, ଏମିତିଆ ଦୁର୍ଘଟଣା ହେଲା।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଉଁଶ ପୋଖରୀ ପଞ୍ଚାୟତ କର୍ଣ୍ଣପୁର ଗାଁରେ। ସେହି ଗ୍ରାମର ପ୍ରହ୍ଲାଦ ସାହୁଙ୍କ ପୁଅ ପଙ୍କଜ ଲୋଚନ ସାହୁ ପ୍ରାୟ 6 ମାସ ହେବ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ନିଜ ଗାଁର ମହି ନାମକ ଯୁବକଙ୍କ ସହିତ ମିଶି ଏକାଠି ରହୁଥିଲେ। ଦୁଇ ଜଣ ଏକାଠି ଖାଇସାରିବା ପରେ ମହି କୌଣସି କାମରେ ରୁମ୍ରୁ ବାହାରକୁ ଯାଇଥିଲେ। ହେଲେ ରାତିରେ ରୁମ୍କୁ ଫେରିବା ପରେ ପଙ୍କଜ ଆଉ କବାଟ ଖୋଲି ନଥିଲେ। ରାତି ତମାମ ଘର ବାହାରେ ଅପେକ୍ଷା କରି ସକାଳେ ଘର ମାଲିକକୁ ଏ ବାବଦରେ ଜଣାଇଥିଲେ। ସକାଳେ ସ୍ଥାନୀୟ ଲୋକଙ୍କ ସହ ଘର ମାଲିକ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରି କବାଟ ଖୋଲିଥିଲେ। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ପଙ୍କଜ ନିଜେ ଗାମୁଛାରେ ଘରର ଫ୍ୟାନ୍ରେ ରସି ଲଗାଇ ଝୁଲି ରହିଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପଙ୍କଜର ମୃତ ଶରୀରକୁ ହସ୍ପିଟାଲ ନେଇ ଘରକୁ ଖବର ଦେଇଥିଲେ।
ଆମେ ଟୋଟାଲ କିଛି ଜାଣିନୁ, କିନ୍ତୁ ଆମେ ଯାହା ବି ଆମେ ଦେଖିଲୁ, ସେ ଭିତରୁ ଲକ୍ କରିଛି, ଘର ଲକ୍ କରିକିରି ଭିତରେ ମାନେ ଗାମୁଛା ବେକରେ ବାନ୍ଧିକିରି ଫ୍ୟାନ୍ରେ ଝୁଲିଛି। ସୁସାଇଡ଼ କରିବା କାରଣ ହେଲା, ସେ ଯଦି କୌଣସି, ଆମେ ଯାହା ସନ୍ଦେହ କରୁଛୁ, କାରଣ ଆମେ ତ ଦେଖିନୁ କି ଜାଣିନୁ, ଆମେ ଯାହା ସନ୍ଦେହ କରୁଛୁ କୌଣସି ଝିଅ ବା କୌଣସି ଇଏ କିଛି ଗୋଟେ ଡିପ୍ରେସନ୍ ଗୋଟେ ହେଇଛି, ମାନେ ଫୋନ୍ରେ ତାକୁ କିଛି ଗୋଟେ ଟର୍ଚର୍ ହେଇଛି, ଟର୍ଚର୍ ହେବା ଦ୍ୱାରା ସେ ସୁସାଇଡ଼ କରିଛି। ଜାଣିନୁ, ଆମେ ଜାଣିନୁ। ମୋବାଇଲ ଚେକ୍ କରିବା ପାଇଁ ପୋଲିସ ଥାନାରେ ଦିଆହେଇଛି। ଥାନାବାଲା ନେଇକରି ଲକ୍ ଖୋଲି ପାରିନାହାନ୍ତି। ଲକ୍ ଖୋଲିଲା ପରେ ଥାନାବାଲା କହିଲେ, ଆମେ ଲକ୍ ଖୋଲିଲା ପରେ ଆମେ ଟୋଟାଲ୍ ଇନଭେଷ୍ଟିଗେଟ୍ ଇଏ କରିବୁ ଆମେ।
ଏ ଘଟଣା ପରିବାର ବର୍ଗ ଜାଣିବା ପରେ ପଙ୍କଜଙ୍କ ମା କସ୍ତୁରୀ ସାହୁ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ନିବେଦନ କରିବାରୁ ବାଙ୍ଗାଲୋରରୁ ଶବ ଅଣାଯାଇଥିଲା। ତେବେ ପଙ୍କଜଙ୍କର ଏହା ହତ୍ୟା ନା ଆତ୍ମହତ୍ୟା ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଜନସାଧାରଣଙ୍କ ମହଲରେ ଦାବି ହୋଇଛି। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 Odia.